ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ଇଂରାଜୀରେ ପ୍ରଶ୍ନପତ୍ର, ଓଡ଼ିଆରେ ଲେଖିପାରିବେ ଉତ୍ତର। ଓସିଏସ୍ ବା ଓଏଏସ୍ ପରୀକ୍ଷାରେ ପ୍ରଥମ ଥର ପାଇଁ ଓଡ଼ିଆରେ ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀଙ୍କ ପାଖରେ ଉଭୟ ଓଡ଼ିଆ ଓ ଇଂରାଜୀ ଦୁଇଟି ପସନ୍ଦ ରହିବ। ପରୀକ୍ଷାର୍ଥୀ ଯେଉଁ ଭାଷାକୁ ପସନ୍ଦ କରିବେ, ସେହି ଭାଷାରେ ପରୀକ୍ଷା ଦେଇପାରିବେ। ତେବେ ସମସ୍ତ ପ୍ରଶ୍ନପତ୍ର ଇଂରାଜୀରେ ପ୍ରସ୍ତୁତ ହେବ ବୋଲି ଓପିଏସ୍ସି ସୂତ୍ରରୁ ଜଣାପଡ଼ିଛି। ଓଡ଼ିଆରେ ଉତ୍ତର ଲେଖିବା ସୁଯୋଗକୁ ସ୍ୱାଗତ କରାଯାଇଥିବା ବେଳେ କାହିଁକି ପ୍ରଶ୍ନପତ୍ର ଓଡ଼ିଆରେ ହେବ ନାହିଁ ବୋଲି ପ୍ରଶ୍ନ ଉଠିଛି।
ରୁରାଲ ବ୍ୟାକଗ୍ରାଉଣ୍ଡରୁ ଯେଉଁମାନେ ପିଲାମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ସେମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ବହି ଗୁଡ଼ା ଅଛି ତାକୁ ବୁଝିକି ତାକୁ ଡାଇରେକ୍ଟ ଲେଖିବା ପାଇଁ ଟିକେ ସେମାନେ ଅସମର୍ଥ ରହୁଛନ୍ତି। ତ ସେମାନଙ୍କ ପାଇଁ ଇଜି ହେଇଯିବ ଯେ ଓଡ଼ିଆ ମିଡ଼ିୟମ୍ ହେଲେ ସେମାନେ ସବୁ ମାନେ ଇଜିଲି ବୁଝିପାରିବେ, ତା ସହିତ ତାଙ୍କ ୱାର୍ଡ଼ରେ ସେ ଏକ୍ସପ୍ରେସ୍ ବି କରିପାରିବେ।
ଆମେ ଓଡ଼ିଆରେ ଯେତେବେଳେ ସରକାର ଆକ୍ସେପ୍ଟ କରିଛନ୍ତି, ଓଡ଼ିଆରେ ମଧ୍ୟ ପିଲା ପରୀକ୍ଷା ଦେଇପାରିବେ। କେଉଁ ପ୍ରଶ୍ନ ଉଠୁନି ଯେ ଇଂଲିଶରେ କୋଶ୍ଚିନ୍ ଆସିବ, ଓଡ଼ିଆରେ ପିଲା ପରୀକ୍ଷା ଦେବେ। ଏଇଟା ଗୋଟେ ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଲମ୍ବା ଗ୍ୟାପ୍ ରହିଯାଇଛି ସରକାର ଆଉ ଯେଉଁ ଓପିଏସ୍ସିର ଯେଉଁ ଢାଞ୍ଚା ଭିତରେ। ଇଂଲିଶରେ ରହୁ, ଓଡ଼ିଆରେ ମଧ୍ୟ କୋଶ୍ଚିନ୍ ରହୁ, ପିଲାମାନେ ଇଂଲିଶରେ ଦିଅନ୍ତୁ, ଓଡ଼ିଆରେ ମଧ୍ୟ ଦିଅନ୍ତୁ। ସରକାରଙ୍କୁ ଅନୁରୋଧ କରିବୁ ଏବଂ ଓପିଏସ୍ସିର ଚେୟାରମ୍ୟାନଙ୍କୁ ଅନୁରୋଧ କରିବୁ, ତୁରନ୍ତ ଇଂଲିଶ ସହିତ ଓଡ଼ିଆରେ ମଧ୍ୟ କରନ୍ତୁ। ଏଇଟା ବହୁତ ନେଗ୍ଲିଜିବୁଲ୍ କଥା, ଗୋଟେ ଦୁଇ ଦିନର ମ୍ୟାଟର। କୋଶ୍ଚିନ୍ରେ ଇଂଲିଶ ଓଡ଼ିଆର ଦୁଇଟା ଆସିବା ପାଇଁ ବହୁତ ବଡ଼ କଥା ନୁହେଁ।
କିଛି ମାସ ତଳେ ଓସିଏସ୍ ପରୀକ୍ଷା ଓଡ଼ିଆରେ କରାଯିବ ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର। ଅର୍ଥାତ୍ ଯେଉଁମାନେ ଚାହିଁବେ ଓଡ଼ିଆରେ ପରୀକ୍ଷା ଦେଇପାରିବେ। ଓସିଏସ୍ 2022 ପରୀକ୍ଷା ପାଇଁ ଓପିଏସ୍ସି ବିଜ୍ଞପ୍ତି ପ୍ରକାଶ କରିଛି। ପ୍ରଥମ ଥର ପାଇଁ ଓଡ଼ିଆରେ ପରୀକ୍ଷା ହେବାର ସୁଯୋଗ ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଆରେ ଲେଖାଯିବ, କିନ୍ତୁ ଇଂରାଜୀରେ ପ୍ରଶ୍ନପତ୍ର କାହିଁକି ହେବ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ସେମାନଙ୍କ କହିବା କଥା, ପ୍ରଶ୍ନ ଇଂରାଜୀରେ, ଉତ୍ତର ଓଡ଼ିଆରେ ହେଲେ ବିଭ୍ରାଟ ସୃଷ୍ଟି ହେବ। ଯେଉଁମାନେ ଓଡ଼ିଆରେ ଉତ୍ତର ଲେଖିବେ, ଇଂରାଜୀରେ ପ୍ରଶ୍ନ ବୁଝିବାରେ ସମସ୍ୟା ସୃଷ୍ଟି ହୋଇପାରେ। ଜାତୀୟ ଶିକ୍ଷାନୀତିରେ ମାତୃଭାଷାରେ ପରୀକ୍ଷା ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଇଂରାଜୀ ସହ ଓଡ଼ିଆ ଭାଷାରେ ପ୍ରଶ୍ନ ଆସିବା ଉଚିତ।
ପ୍ରଶ୍ନ ଗୁଡ଼ିକ ଆସିବ ଇଂରାଜୀରେ ଏବଂ ଉତ୍ତର ଗୁଡ଼ିକ ଦିଆହେବ ଓଡ଼ିଆରେ। ମୁଁ ବୁଝିପାରୁନି ଏଇ ଆଇଡ଼ିଆ କାହା ମୁଣ୍ଡକୁ ଆସିଲା। ଯଦି ଓଡ଼ିଆରେ ପ୍ରଶ୍ନପତ୍ର ହେଇଥାନ୍ତା ଏବଂ ଓଡ଼ିଆରେ ଦେଇଥାନ୍ତେ ଉତ୍ତର, ସେଇଟା ସବୁଠାରୁ ଭଲ ହେଇଥାନ୍ତା, ସ୍ୱାଗତଯୋଗ୍ୟ ହେଇଥାନ୍ତା ଏବଂ ପିଲାମାନଙ୍କୁ ମଧ୍ୟ ଭଲ ଲାଗିଥାନ୍ତା। କାହିଁକିନା ଏମିତି ପିଲା ଅଛନ୍ତି ଯେଉଁମାନେ କି ଓଡ଼ିଆରେ ଉତ୍ତର ଲେଖିବା ପୂର୍ବରୁ ଇଂରାଜୀ ପ୍ରଶ୍ନଟିକୁ ଠିକ୍ ରୂପେ ବୁଝିପାରିବେ ନାହିଁ। ତେଣୁ ଆମର ବର୍ତ୍ତମାନ ଓଡ଼ିଆ ଭାଷାକୁ ତ ଗୁରୁତ୍ୱ ଦିଆହେଉଛି, ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ଦିଆହେଉଛି ଆମ ରାଜ୍ୟ ସ୍ତରରେ, ଏବଂ ସେଥିପାଇଁ ବର୍ତ୍ତମାନ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ ଯେଉଁ ଇଞ୍ଜିନିୟରିଂ କୋଶ୍ଚିନ୍ ଆସୁଛି ବା ଆଇଆଇଟି କୋଶ୍ଚିନ୍ ଆସୁଛି, ସେଗୁଡ଼ିକ ମଧ୍ୟ ଓଡ଼ିଆରେ ଆସୁଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତାକୁ ଓଡ଼ିଆରେ କରୁଛି। ମୁଁ ଦିଲ୍ଲୀ ଯାଇଥିଲି ଅନୁବାଦ କରିବାକୁ କୋଶ୍ଚିନ୍। ତେଣୁ ବର୍ତ୍ତମାନ ସେଇଟା ଯଦି ହେଇପାରୁଛି, ବର୍ତ୍ତମାନ ତ ଇଏ ଆମର ଓଡ଼ିଶାର ସିଭିଲ୍ ସର୍ଭିସ୍ ପରୀକ୍ଷା। ତେଣୁ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଓଡ଼ିଆରେ କୋଶ୍ଚିନ୍ କରିବାରେ କିଛି ଅସୁବିଧା ନାହିଁ। ତେଣୁ ଓଡ଼ିଆରେ କୋଶ୍ଚିନ୍ କରାଯାଉ, ପିଲାମାନେ ଓଡ଼ିଆରେ ଆନ୍ସର୍ ଲେଖନ୍ତୁ। ଆଉ ଓଡ଼ିଆରେ କୋଶ୍ଚିନ୍ ନ କରି ଇଂରାଜୀରେ କୋଶ୍ଚିନ୍ କରିବେ, ଓଡ଼ିଆରେ ଆନ୍ସର୍ ଦେବେ, ୟାର କିଛି ମାନେ ନାହିଁ।
ଆପଣ ଯଦି ଦେଖିବାକୁ ଗଲେ ବହୁତ ଗାଁରୁ ପିଲା ଆସୁଛନ୍ତି ଯେଉଁମାନେ କି ଇଂଲିଶ ଜାଣିନାହାନ୍ତି। ସେମାନେ ସବୁ ଇଂରାଜୀରେ ଲେଖିବାକୁ ତାଙ୍କ ପାଇଁ ମାନେ ସହଜ ହେଇପାରୁନି, କମ୍ଫର୍ଟେବୁଲ୍ ହେଇପାରୁନି। ସେମାନେ କ'ଣ କରୁଛନ୍ତି, ଓଡ଼ିଆ ଖୋଜୁଥିଲେ, ଯାହାକି ଓଡ଼ିଆ ଅବିକା ଓପିଏସ୍ସି ବାଲା ଭଲ ଗୋଟେ ଗାଇଡ଼ଲାଇନ୍ ଆଣିଛନ୍ତି ଯେ ଓଡ଼ିଆରେ ପିଲାମାନେ ଏକ୍ଜାମ୍ ଦେଇପାରିବେ, ଯାହାକି ଉଭୟ ଇଂରାଜୀ ପିଲା ଏବଂ ଓଡ଼ିଆ ପିଲା ଦୁଇ ଜଣ ଯାକ ଆରାମସେ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବେ ଆଉ ଆରାମରେ କ୍ୱାଲିଫାଏ ବି କରିପାରିବେ।
ମିଳିଥିବା ସୂଚନା ଅନୁସାରେ ସମସ୍ତ 37ଟି ବିଷୟର ପ୍ରଶ୍ନପତ୍ର ଇଂରାଜୀରେ ଆସିବ। ପରୀକ୍ଷାର୍ଥୀ ନିଜ ପସନ୍ଦ ଅନୁଯାୟୀ ଓଡ଼ିଆ କିମ୍ବା ଇଂରାଜୀରେ ଉତ୍ତର ଲେଖିପାରିବେ। ତେବେ ଇଂରାଜୀ, ଉର୍ଦ୍ଦୁ, ହିନ୍ଦୀ, ସଂସ୍କୃତ ଆଦି ପରୀକ୍ଷାରେ ସେହି ଭାଷାରେ ଉତ୍ତର ଦିଆଯିବ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ report, Kanak news.
Enjoy your Christmas at Nishamani Restaurant and Convention Hall with first ever real Santa Claus and Seafood Festival in Cuttack.
For booking contact 760-986-7847 and 732-885-7847.